ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସଦାପ୍ରଭୁଙ୍କର ଧନ୍ୟବାଦ ହେଉ। Hallelujah, hallelujah, hallelujah. Praise the Lord, praise the Lord, praise the Lord. ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା କେତେକ ଲୋକ ଯୀଶୁଙ୍କୁ ସେହି ଗାଲିଲୀୟମାନଙ୍କ ବିଷୟରେ ଜଣାଇଲେ, ଯାହାର ରକ୍ତ ପିଲାତ ସେମାନଙ୍କ ବଳି ସହିତ ମିଶାଇ ଦେଇଥିଲେ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କ'ଣ ଭାବୁଛ? ଏହି ପ୍ରକାର କଷ୍ଟ ସହ୍ୟ କରିଥିବା ହେତୁ ଏମାନେ ଅନ୍ୟ ସମସ୍ତ ଗାଲିଲୀବାସୀଙ୍କ ତୁଳନାରେ ଅଧିକ ପାପୀ ଥିଲେ? ସେପରି ନୁହେଁ। ମୁଁ ସତ୍ୟ କହୁଛି, ଅନୁତାପ ନ କଲେ ତୁମ୍ଭେମାନେ ମଧ୍ୟ ସେମାନଙ୍କ ପରି ବିନଷ୍ଟ ହେବ। ପୁଣି ସେ 18 ଜଣ ଲୋକ ଯାହାଙ୍କ ଉପରେ ସିଲୋଆମର ଦୁର୍ଗ ଭୁଶୁଡ଼ି ପଡ଼ିବାରୁ ନିହତ ହୋଇଥିଲେ, ତୁମ୍ଭମାନଙ୍କ ବିଚାରରେ ସେମାନେ କି ଅନ୍ୟ ଜେରୁସାଲେମବାସୀଙ୍କ ଅପେକ୍ଷା ଅଧିକ ଦୁଷ୍ଟ ଥିଲେ? ନା, ମୁଁ ସତ୍ୟ କହୁଛି, ଅନୁତାପ ନ କଲେ ତୁମେମାନେ ମଧ୍ୟ ସେମାନଙ୍କ ପରି ବିନଷ୍ଟ ହେବ। ତତ୍ପରେ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଲୋକ ନିଜ ଦ୍ରାକ୍ଷା କ୍ଷେତରେ ଗୋଟିଏ ଡିମିରି ଗଛ ରୋପଣ କରିଥିଲା। ସେ ସେଥିରେ ଫଳ ଖୋଜିବାକୁ ଆସିଲା, କିନ୍ତୁ କିଛି ପାଇଲା ନାହିଁ। ତେଣୁ ସେ ମାଳିକୁ କହିଲା, ଦେଖ, 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଛି, କିନ୍ତୁ କିଛି ପାଉନାହିଁ। ଏହାକୁ କାଟି ପକାଅ। ଏହା କାହିଁକି ଅକାରଣରେ ଜାଗା ମାଡ଼ି ବସିବ? ସେ ଉତ୍ତର ଦେଲା, ମହାଶୟ, ଆଉ ଗୋଟିଏ ବର୍ଷ ଏହାକୁ ଛାଡ଼ି ଦିଅନ୍ତୁ। ମୁଁ ଏହାର ଚାରିପାଖ ଖୋଳି ଏଥିରେ ଖତ ଦେବି। ଯଦି ଏହା ଫଳ ଧରେ ତେବେ ଉତ୍ତମ, ତା ନହେଲେ ଏହାକୁ କାଟି ଦିଅନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସୁସମାଚାର ମାଧ୍ୟମରେ ବିଶେଷ ଭାବରେ ଯୀଶୁ ଆମ୍ଭମାନଙ୍କୁ ଅନୁତାପ କରିବାକୁ ଆହ୍ୱାନ କରନ୍ତି। ଆମ୍ଭେମାନେ ଯେକୌଣସି ପାପ କରିଥିଲେ ମଧ୍ୟ ଆମେ ମନ ପରିବର୍ତ୍ତନ କରି ଅନୁତପ୍ତ ହୋଇ ଯୀଶୁଙ୍କ ନିକଟକୁ ପୁଣି ଫେରି ଆସିବା। ଯୀଶୁ ଏହା ହିଁ ଚାହାନ୍ତି। ଯଦି ଆମେ ଅନୁତପ୍ତ ହୋଇ ଫେରି ନ ଆସୁ, ତାହେଲେ ଏହି ଦୃଷ୍ଟାନ୍ତରେ ଥିବା ଲୋକମାନଙ୍କ ପରି ଆମେ ମୃତ୍ୟୁବରଣ କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଏଠାରେ ପ୍ରଥମ ଦୃଶ୍ୟରେ ଆମେ ଦେଖୁଛୁ କି ପିଲାତ ଅନେକ ଗାଲିଲୀୟମାନଙ୍କୁ ସେ ହତ୍ୟା କରିଥିଲେ। ଏହାର କାରଣ ହୋଇପାରେ ହୁଏତ ଐତିହାସିକ ଜୋସେଫୁସ୍ ଏହା ତାଙ୍କର ଇତିହାସ ପୃଷ୍ଠାରେ ଲେଖିଦେଇଗଲେ। ଆମେ ଜାଣିଛୁ, ପ୍ରାୟ ରୋମୀୟ ସାମ୍ରାଜ୍ୟ ବିରୁଦ୍ଧରେ ଯୁଦ୍ଧ କରୁଥିବା ସମସ୍ତ ଗାଲିଲୀୟମାନଙ୍କୁ ବିନଷ୍ଟ କରିବାକୁ ଯାଇ ଏହିପରି ଷଡ଼ଯନ୍ତ୍ର ପିଲାତ କଲେ, ଯେପରି ସେ ଗାଲିଲୀୟମାନେ ହତ୍ୟା ହୋଇଯିବେ, ମୃତ୍ୟୁବରଣ କରିବେ, ଫଳରେ ଆଉ କେହି ହେଲେ ତାଙ୍କ ବିରୁଦ୍ଧରେ ବା ରୋମୀୟ ସାମ୍ରାଜ୍ୟ ବିରୁଦ୍ଧରେ କେହି ହେଲେ ଯୁଦ୍ଧ ଘୋଷଣା କରିବେ ନାହିଁ। ଏହା ତ ଗୋଟିଏ ଘଟଣା, କିନ୍ତୁ ଯୀଶୁ ଏହି ଦୃଷ୍ଟାନ୍ତରୁ, ଏହି ଘଟଣାରୁ ଆମ୍ଭମାନଙ୍କୁ କୁହନ୍ତି, ଆମେ ଯୀଶୁଙ୍କ ବିରୁଦ୍ଧ ନ ଯାଇ ଆମେ ସଦାବେଳେ ଅନୁତପ୍ତ ହୋଇ ତାଙ୍କ ନିକଟକୁ ଫେରିବାର ଅଛି। ଆଉ ସେହିପରି ଭାବରେ ଆଉ ଗୋଟିଏ ଘଟଣା, ସିଲୋଆମର ଦୁର୍ଗ ଭୁଷୁଡ଼ି 18 ଜଣ ବ୍ୟକ୍ତିମାନେ ନଷ୍ଟ ହୋଇଥିଲେ, ବିନଷ୍ଟ ହୋଇଥିଲେ, ମୃତ୍ୟୁବରଣ କରିଥିଲେ। ଯିହୁଦୀ ଲୋକମାନେ ସଦାସର୍ବଦା କହୁଥିଲେ, ଏମାନେ ପାପୀମାନେ, ତେଣୁକରି ଏମାନଙ୍କୁ ଈଶ୍ୱର ଦଣ୍ଡ ଦେଲେ। ହେ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ବା କିଏ ଯିଏ ଆମେ ବିଚାର କରିପାରିବା ଅନ୍ୟମାନେ ପାପୀ ନା ଅନ୍ୟମାନେ ପୁଣ୍ୟ କରନ୍ତି? ଆମେ ବା କିଏ? ଈଶ୍ୱର ହିଁ ତାହା ବିଚାର କରିବେ। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଜାଣିଛୁ, ସିଲୋଆମର ଯେଉଁ ପୋଖରୀ ଥିଲା, ସେହି ପୋଖରୀକୁ ପାଣି ଆଣିବା ନିମନ୍ତେ ଦୁର୍ଗ ତିଆରି କରାଯାଇଥିଲା। ଯେହେତୁ ସେ ଦୁର୍ଗ ମାଧ୍ୟମରେ ସେ ପୋଖରୀକୁ ପାଣି ଅଣାଯାଇପାରିବ ଏବଂ ସେ ପୋଖରୀର ପାଣି ମଧ୍ୟ ସୁରକ୍ଷିତ ରଖାଯାଇପାରିବ, ତେଣୁକରି ତାର ଚାରିପାଖେ ଆବଦ୍ଧ ହୋଇଥିବା ଦୁର୍ଗ ପାଚେରୀକୁ ସିଲୋଆମ ଦୁର୍ଗ ବୋଲି କୁହାଯାଉଥିଲା। ହେଲେ ସିଏ ସେହି ସିଲୋଆମ ଦୁର୍ଗ କେତେ ସମୟ ମଧ୍ୟରେ, ସେହି ସିଲୋଆମ ଦୁର୍ଗର ଗୋଟିଏ ଘଟଣା ହେଲା କ'ଣ ନା, ଗୋଟିଏ ଥରେ ସିଲୋଆମ ଦୁର୍ଗ ଭୁଷୁଡ଼ି ପଡ଼ି କେତେଜଣ ଲୋକମାନେ ଜେରୁସାଲେମ ବାସିନ୍ଦା ମୃତ୍ୟୁବରଣ କରିଥିଲେ।
ଏବଂ ଲୋକମାନେ କହିଲେ ସେମାନେ ପାପୀ ଥିଲେ। ହେଲେ ଯୀଶୁ ଏମାନଙ୍କୁ ପ୍ରଶ୍ନ କରି ପଚାରନ୍ତି, କ'ଣ ସେମାନେ ପାପୀ ଥିଲେ? ଅନ୍ୟ ଯିହୁଦୀମାନେ କେହି ପାପୀ ନଥିଲେ କି? ହେଲେ ଯୀଶୁଙ୍କର ଏହି ପ୍ରଶ୍ନର ପଚାରିବାର ଅର୍ଥ ହେଉଛି, ଏମାନେ ପାପୀ ନଥିଲେ ମଧ୍ୟ କିମ୍ବା ପାପୀ ଥିଲେ ମଧ୍ୟ ଆମେ ସମସ୍ତେ ବିନଷ୍ଟ ହେବା, ଆମେ ଯଦି ଅନୁତପ୍ତ କରିବା ନାହିଁ। ସେମାନଙ୍କ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଆମେ ଯଦି ଅନୁତପ୍ତ ହେବା ନାହିଁ, ମନ ପରିବର୍ତ୍ତନ କରିବା ନାହିଁ, ତାହେଲେ ଆମେ ମଧ୍ୟ ବିନଷ୍ଟ ହୋଇଯିବା। ଆମର ଆଧ୍ୟାତ୍ମିକ ଆତ୍ମା ମଧ୍ୟ ପାପ ଯୋଗୁଁ ବିନଷ୍ଟ ହେବ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଦୃଷ୍ଟାନ୍ତ ଦେଇ ଆଜି ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଅନୁତପ୍ତ ହୋଇ ମନ ପରିବର୍ତ୍ତନ କରିବାକୁ ଆହ୍ୱାନ କରୁଅଛନ୍ତି। ତାପରେ ଆମମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଉଅଛନ୍ତି। କ'ଣ? ତାପରେ ଯୀଶୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଉଅଛନ୍ତି। କ'ଣ ନା ଡିମିରି ଗଛ ମଧ୍ୟ ମାଧ୍ୟମରେ, ନା ଡିମିରି ଗଛ ମାଧ୍ୟମରେ। ସେ ଡିମିରି ଗଛ ଗୋଟିଏ ଦ୍ରାକ୍ଷା କ୍ଷେତ୍ରରେ ଲଗା ହୋଇଥିଲା ଏବଂ ମାଲିକ ସବୁ ସମୟରେ ଡିମିରି ଫଳ ଧରିବା ନିମନ୍ତେ ଆଶା ନିମନ୍ତେ ସେ 3 ବର୍ଷ କାଳ ଦେଖିବାକୁ ଆସିଲେ, କିନ୍ତୁ ଡିମିରି ଫଳ ପାଇପାରିଲେ ନାହିଁ। ତେଣୁ କାଟି ପକାଇବାକୁ ସେ ଇଚ୍ଛା ପୋଷଣ କଲେ। କିନ୍ତୁ ମାଳି ଆଉ ଗୋଟିଏ ବର୍ଷ ମାତ୍ର ପାଇଁ ମାଲିକଙ୍କୁ ମାଗିଲେ, ଯେଉଁଦ୍ୱାରା ଗୋଟିଏ ବର୍ଷ ମଧ୍ୟରେ ସେ ଖତ ପକାଇବ, ଭଲ ଭାବରେ ଚାରିପାଖରେ ଖୋଳିବ ଏବଂ ଆର ବର୍ଷକୁ ଯଦି ଡିମିରି ଫଳ ହେଉନାହିଁ ତାହେଲେ କାଟିଦେବା ପାଇଁ ଅନୁରୋଧ କରୁଛନ୍ତି। ତାର ଅର୍ଥ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନ କେଉଁ ଜାଗାରେ ଆମ୍ଭେମାନେ ବିନିଯୋଗ କରିବା ଉଚିତ ତାହା ଜାଣିବାର ଅଛି। ଡିମିରି ଗଛ ପାଇଁ ଦ୍ରାକ୍ଷା କ୍ଷେତ, ଅଙ୍ଗୁର ଗଛ ଲଗାଇଥିବା କ୍ଷେତରେ ଡିମିରି ଗଛ ଲଗାଇବା ତାହା ଉଚିତ ନଥିଲା। ଡିମିରି ଗଛ ପାଇଁ ସ୍ପେଶିଆଲ ଗୋଟିଏ ଜାଗା ତିଆରି କରିବାର ଅଛି, ଯେଉଁଠାରେ ଡିମିରି ଗଛ ସୁନ୍ଦର ଭାବରେ ବଢ଼ିପାରିବ। ଆଉ ଦ୍ରାକ୍ଷା କ୍ଷେତ୍ର ଅଙ୍ଗୁର ଗଛ ପାଇଁ ଥିଲା, ଡିମିରି ଗଛ ପାଇଁ ନଥିଲା। ତଥାପି ମାଲିକ ତାହା ଖୋଜୁଥିଲେ। ସେଇ ଦୃଷ୍ଟାନ୍ତରୁ ଆମ୍ଭମାନଙ୍କୁ କ'ଣ କୁହାଯାଉଛି? ଆମ୍ଭେମାନେ କେଉଁଠି ଅଛୁ? ଆମ୍ଭେମାନେ ଈଶ୍ୱରଙ୍କର ସେ କ୍ଷେତରେ ଅଛୁ ନା ଶୈତାନଙ୍କର କ୍ଷେତରେ? ଆମେ ଶୈତାନଙ୍କ କ୍ଷେତରେ ଥାଇ ଆମ ପାଖରୁ ଫଳ ପାଇବା ଆଶା ବିଫଳ ହେବ। ଆମେ ସଦାସର୍ବଦା ଆମ ନିଜ କ୍ଷେତରେ, ଈଶ୍ୱରଙ୍କ କ୍ଷେତ୍ରରେ ରହିଲେ ଆମେ ଫଳ ଉତ୍ପନ୍ନ କରିପାରିବା। ଯେମିତି ଡିମିରି ଗଛ ଦ୍ରାକ୍ଷା କ୍ଷେତ୍ରରେ ନଥାଇ ଯଦି ଡିମିରି ଗଛର କ୍ଷେତରେ ଥାନ୍ତା, ତାହେଲେ ଡିମିରି ଫଳ ସୁନ୍ଦର ଭାବରେ ହୋଇଥାନ୍ତା। ତାହେଲେ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ କେଉଁଠି ଆମ୍ଭମାନଙ୍କୁ ରୋପିତ କରାଯିବ ତାହା ଆମର ଦୈନନ୍ଦିନ କାର୍ଯ୍ୟ ଦ୍ୱାରା ହିଁ ନିରୀକ୍ଷଣ କରାଯାଇପାରିବ। ଆମେ ହିଁ ତାହା କହିପାରିବା। ଆମ୍ଭେମାନେ ଆମର ଏହି ଛୋଟ ଗଛକୁ ଉତ୍ତମ ଜାଗାରେ ବିହନ ବୁଣିବା, ଆମର ଏହି ଛୋଟ ଗଛକୁ ଆମେ ଉତ୍ତମ ଜାଗାରେ ରୋପିବା, ଉତ୍ତମ ଖତ ଦେବା, ପାଣି ଦେବା, ଯେହେତୁ ଉତ୍ତମ ଫଳ ଉତ୍ପନ୍ନ କରିପାରିବା, ଆଉ ଯେଉଁଦ୍ୱାରା ଆମର ମାଲିକ ସଦାପ୍ରଭୁ ପରମେଶ୍ୱର ସଦାସର୍ବଦା ଖୁସି ହେବେ। ତାର ଅର୍ଥ ଆମେ ବର୍ତ୍ତମାନ ଯଦି ଭୁଲ ଜାଗାରେ ଅଛୁ, ଅନୁତାପ କରି ପରିବର୍ତ୍ତନ ହେବା, ଖତ ଦେବା, ପାଣି ଦେବା, ତାର ଅର୍ଥ ବାକ୍ୟ ଆସିବା, ତାର ଅର୍ଥ ବାକ୍ୟ ଏହି ଜୀବନକୁ ଭର୍ତ୍ତି କରିବା, ତାର ଅର୍ଥ ବାକ୍ୟର ସବୁ ସଂସ୍କାରିକ ଜୀବନଯାପନ, ସଂସ୍କାର ଯାହା ଅଛି ଆମେ ଭର୍ତ୍ତି କରିବା, ତାର ଅର୍ଥ ଈଶ୍ୱରଙ୍କର ବାକ୍ୟ ଯେତେ ସବୁ ଅଛି ସେ ଅନୁସାରେ ଜୀବନଯାପନ କରିବା, ତାର ଅର୍ଥ ସ୍ନେହ ପ୍ରେମରେ ଜୀବନଯାପନ କରିବା, ଉତ୍ତମ ମଣିଷ ହୋଇ ଜୀବନଯାପନ କରିବା, ଯେଉଁଦ୍ୱାରା ଆମର ଏହି ଛୋଟ ଗଛ ଉତ୍ପନ୍ନ ଫଳ ଫଳିପାରିବ। ଆସନ୍ତୁ ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ସଦାସର୍ବଦା ଅନୁତପ୍ତର ଗୋଟିଏ ରାହା ଖୋଜିବା, ମନ ପରିବର୍ତ୍ତନ କରିବାର ଗୋଟିଏ ରାହା ଖୋଜିବା ଏବଂ ଈଶ୍ୱରଙ୍କ ନିକଟକୁ ଫେରିଆସି ପୁଣି ଥରେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ସ୍ୱପ୍ନ ଆମେ ଦେଖି ତାହାକୁ ସାକାର କରିବା ନିମନ୍ତେ ଦୈନନ୍ଦିନ ଆମେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇ ଜୀବନଯାପନ କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ।